ଏହି ଭିଡ଼ିଓଟି ଦେଖିବା ପୂର୍ବରୁ ମାଲ୍ୟଗିରି ମୁଭିଟିକୁ ନିହାତି ଦେଖନ୍ତୁ, ନହେଲେ ଆପଣଙ୍କ ମୁଣ୍ଡ ଉପରେ ଦେଇଯିବ।
ଫିଲ୍ମଟା କଷ ହେଇଛି, ପଇସା ଉଠିଗଲା।
ବାବୁସାନଙ୍କ କ୍ୟାରେକ୍ଟର କହିଲୁ, ଓହ।
ବାବୁସାନ, ଲାଲା ଭାଇ, ଲାଲା ଭାଇ ଦେଖିଲୁ, ଅମ୍ଲାନ ନା ଦେଖିଲୁ, ଡାଟା ମୁଁ ସେଇଥିପାଇଁ ରଖିଛି।
ତୁ କଣ ଇଏ ଅମ୍ଲାନ
ତୋର କାଇଁ, ତୋର ନାହିଁ।
ଭାଇ, ଯିବା।
କୋଉ ଶହେ ଯାଇଥିଲ ନା କଣ ଯେ?
ବଢିଆ ଫିଲ୍ମ।
କଣ ଫିଲ୍ମଟି?
ଯାହାକୁ ପୁରା ଓଡ଼ିଆ ଇଣ୍ଡଷ୍ଟ୍ରି।
ମତେ ବାବୁସାନ କ୍ୟାରେକ୍ଟର ବଢିଆ ଲାଗିଲା ମତେ।
ଆଚ୍ଛା ହଉ ସାଙ୍ଗ, ଆଉ ରେଙ୍ଗା ତ ପଳେଇଲାଣି ଘରକୁ, ମୁଁ ଏବେ ଯାଉଛି ଆଉ କଣ।
ନିଦ ବି ଆଇଲାଣି।
ଆମକୁ ହାଲିଆ ଲାଗିଲାଣି ପ୍ରବଳ ଜୋରେ।
ହଁ, ହଉ ତାହେଲେ ଠିକ ଅଛି ରଞ୍ଜା, ଚାଲିଲି।
ହଉ।
ମୁଁ ଯାଉଛି ରେ। ଆଉ କାଇଁ ଯିବୁ ଯେ?
ଆଉ କାଇଁ ଯିବୁ ଯେ?
କିଏ ରେ? ଆରେ ରଞ୍ଜା।
ବା, କଣ ହେଇଛି?
ଆରେ ପୁଅ, ସକାଳୁ ପହରୁ କାଶଟା କାହିଁ?
ତା ଦେହ ଭଲ ଅଛି ଟି?
ହ୍ୟାଲୋ, କଣ ଟିକେ ନା କାଶ ହଉଛି ସକାଳୁ ଯେ।
ଆରେ ବାଙ୍କର ଏମିତି କଣ ହଉଛି?
ଆରେ ବୈଦ ପାଖକୁ ଯାଇଥିଲି କାଲି, ଔଷଧ ନେଇକି ଦେଲି, ଆଉ ଟିକେ ଭଲ ହେଲା। ପୁଣି ଦେଖୁନ, ଟିକେ ରାତି ହେଲା, ଶୀତ ପଡ଼ିଲା ପରେ କେମିତି ହଉଛି।
ସେ ଶୀତଟା ପଡିଛି, ଥଣ୍ଡା ହେଇଯାଇଛି ବାବୁ।
ହଁ ବା।
ତା ଥଣ୍ଡା ହେଇଛି ନା ଆଉ କଣ ମୁଣ୍ଡ ଫୁଣ୍ଡ ବିନ୍ଧା ହଉଛି?
ନାଇଁ ରେ ପୁଅ, ସେଇ ଥଣ୍ଡା ଟିକେ ଲାଗି ରହିଛି ଆଉ ଶୀତ ପଡ଼ିଲାଣି ତ। ସକାଳ ହେଲେ ଟିକେ ବୈଦ୍ୟ ପାଖକୁ ଯାଇକି ଔଷଧ ଟିକେ ଆଣିକି ଦେଇ ଦେଇ ଯିବରେ ରଞ୍ଜାର ତୋର।
ହଁ ବା।
ବୟସ ହେଲାଣି।
ହଁ, ହଉ ବା। ରଜା, ବା ପାଖରେ ଶୋ ହେଲା, ମୁଁ ଉପରେ ଶୋଉଛି ହେଲା।
ହଉ ଭାଇ।
ଶୋଇପଡ଼ିଲ ଯା।
ବା, କାଲି ସକାଳୁ ଔଷଧ ଆଣିବି। ହଉ, କଣ ବେଶୀ ହେଲେ ଡାକିବୁ।
ହଁ, ହଉ, ଶୋଇପଡ଼ିଲ ଯା।
ୟା ବାର ଦିହ ବହୁତ ଖରାପ ଅଛି। ଜଙ୍ଗଲ ଭିତରୁ ଗୋଟେ ଜଡ଼ିବୁଟି ଦରକାର।
ଦେଖି ରେ। ଆଚ୍ଛା ଲୁଲା, ଖଇନି ଟିକେ ଦେଲୁ। ତେଳକୁ ଏ ଜିନିଷ ନହେଲେ କଣ ହବ କିରେ ଭାବୁଛୁ?
ଟିକେ ଦଉନୁ।
ମାଇଚିଆ ଗୋଖେଇ ସାଉ ମାଇପ ହାତରୁ କବାଡ଼ି ଖାଉ ଅଣ୍ଡିରା ପଣ।
ତୁ ଜାଣିଲୁ, ମୋ ପାଚିଲା ଦଣ୍ଡ ଖାଇଲୁ।
ଲୁଲା ବେ, ମୁଇଁ ପଇସା ଦେଇଛି ମୋର ବାହାର ଲାଗି, ତମ ଲୁଡୁ ଖେଳିବା ଲାଗି ନୁହଁ ବେ।
ଆରେ ଲୁଲା, ଏଟା ପାଗଳ ହେଇଗଲା କିରେ? ଏ ଗୋଟେ ମାଲ୍ୟଗିରି ମୁଭି ଡାଇଲଗ ମାଇଲେଣି।
ଏ ରେଙ୍ଗଣା।
ହଁ, ରେଙ୍ଗେଣା? ଆବେ ତୋର ପୁଣି କଣ ହେଲା? ଆରେ ମୋ ନାଁ ରେଙ୍ଗାଣା ନୁହଁ ରେ, ମୋ ନାଁ ରିଙ୍ଗା, ରିଙ୍ଗା।
ରିଙ୍ଗା ଚିକା ରିଙ୍ଗା ଚିକା ରିଙ୍ଗା ଚିକା ରିଙ୍ଗା ଚିକା ଏ ଏ ଏ ଏ ଏ ଏ।
ଚୁବେ ଶଳା କୋଲି, ଦେବି ଏନେ ପେଲି।
ସବୁବେଳେ ମାରୁଛି।
ନାଇଁ, ତତେ ଫୁଲ ଚନ୍ଦନ ଦେଇକି ପୂଜା କରିବି ଏମିତି ଏମିତି।
ଚୁପ୍ କର। ତମେ ବାଡିଆ ବାଡି, ଗଡା ଗଡି, ରମ୍ପା ରମ୍ପି, ଚଢା ଚଢି ପରେ ହବ। ଆଗେ ମୋର ସହ ମାଲ୍ୟଗିରି ଚଢିବାର ଲାଗି ଚାଲ।
ଏ ଯା ମ, ସେତେବେଳେ ମାଲ୍ୟଗିରି ମାଲ୍ୟଗିରି ହଉଛନ୍ତି, ଦିଟା ଯାକ ପାଗଳ ହେଇଗଲେ କିରେ ସେ ମାଲ୍ୟଗିରି ମୁଭି ଦେଖିକି? ଆଁ? ମୋ ନାଁ ତ ରିଙ୍ଗା, ସେତେବେଳେ ରେଙ୍ଗଣା ରେଙ୍ଗଣା କଣ ହଉଛ ଭାଇ? ଆଉ କିଛି ଟାଇମ ଗଲା ପରେ ତ ମତେ କହିବୁ ମୁଁ ତ ମାଇକିନିଆ।
ଆରେ ଯାହା କହିଲୁ ସାଙ୍ଗ ଠିକ କଥା, ଏ ଦିଟାକ ପାଗଳ ହେଇଗଲେଣି ରେ। ଆଉ ଯଦି ଏତେ ଭଲ ଫିଲ୍ମ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କେବେ ଦେଖିନଥିଲ, କୋଉ ବାଳୁକ ହଲ୍ ଯାଉଥିଲ? ଶଳା ଦିଟାକ ଦେଖିକି ଆସି ପାଗଳ ଭଳିଆ ହଉଛ। ଦାଣ୍ଡି ଗଲୁ କରୁଥିଲ, ଫିଲ୍ମ ହଲ୍ ଯାଉଥିଲ ତମେ।
ଏ ରେଙ୍ଗଣା, ତାକୁ ବୁଝେଇ ଦେ ରେ। ମାଲ୍ୟଗିରିକୁ ତା ବାର ଝାଡା ପଡିଆ ଭାବିଲା ନା କିସ?
ଆରେ, ମାଲ୍ୟଗିରିକୁ ତ ବାହାର ଝାଡ଼ା ପଡ଼ିଆ ଭାବିଲୁ।
ହେଁ, ଆବେ ତୁ ବି ପାଗଳ ହେଲୁ ନା କଣ?
ଏବେ ନାଇଁ ବେ, ପାଗଳ ହଉଛନ୍ତି ଏ ଦିଟା ଯାକ। ପାଗଳକୁ ପାଗଳ ଭଳିଆ ହେଲେ ହିଁ ପାରିବ।
ଯାହା କହିଲୁ ସାଙ୍ଗ, ତାହେଲେ କଣ କରିବା?
ମାନେ ଓଡିଆ ବୁଝୁନି କିରେ? କେତେଥର କହିବି? ଆମେ ବି ତାଙ୍କ ସହ ପାଗଳାମି କରିବା, ବୁଝିଲୁ?
ମାନେ ତୁ କଣ କହିବାକୁ ଚାହୁଁଛୁ ଲୁଲା? ଯାହା କହିବାର ଅଛି ସିଧା ସିଧା କହ, ନହେଲେ ତୋ ଲୁଙ୍ଗି ଖୋଲିଦେବି ନା।
ମାଲ୍ୟଗିରି ଚଢିବୁ ପୁଣି 100 ଟଙ୍କା ଦେଇକି? ଗଞ୍ଜେଇ ମାରିଛୁ ନା ହାଣ୍ଡିଆ ପିଇ ଦେଇଛୁ ଗୋ?
ଆରେ, 100 ଟଙ୍କା ଦେଇଛୁ ଆମ ଲୁଲା ଭାଇକି? ଆରେ, 100 ଟଙ୍କାରେ ବା ଦି ବେଲା ହାଣ୍ଡିଆ ପିଇଲେ ସରିଯିବ। ଆଉ ଚେରମୂଳି ନା ବାଳମୂଳି ଆମେ ତୋ ପାଇଁ ଖୋଜିବୁ?
ଯା ଯା ଯା, ଆହୁରି ପଇସା ନେଇକି ଆସିବୁ।
ଖଣ୍ଡେ ଚେରମୂଳି ପାଇଁ 100 ଟଙ୍କା ଦେବିନି, ଆଉ କେତେ ଟଙ୍କା ଦେବି ବେ? ଏଇଟା କେଜିଏଫ ଫିଲ୍ମ ହେଇନି ଯେ ତୋ ଲୁଲା ଭାଇ କି ଖଣ୍ଡେ ସୁନା ବିସ୍କୁଟ ଆଣି ଧରେଇ ଦେବି।
ଏ ପରଶୁ, ବେଶୀ କଥାବାର୍ତ୍ତା କରନି ବେ, ନହେଲେ ମୋ ଦିମାଗ ହଟିଲେ ତତେ ଏଇଠି ଏଇନା ନଙ୍ଗଳା କରିଦେଇବେ।
ସାଙ୍ଗ, ଶୁଣ ଶୁଣ, ଟିକେ ହାର୍ଡ ହେଇଯାଉଛି ବି। ଏ ଶଳା ଦିଟା ଯାକ ପାଗଳା ହେଇଯାଇଛନ୍ତି ଫିଲ୍ମ ଦେଖିକି। ଏଇ ଯଦି ବାବୁସାନ ଭଳିଆ ଯଦି ବାଡ଼େଇବ, ଶୀତ ଦିନଟା ବୋଉଲୋ ପୁରା ଗଲୁ ମରିଯିବ।
କହିଦବୁ ତ ଲୁଲା ଭାଇକୁ ବେ, ସେ ମାଲ୍ୟଗିରି ଉପରେ ହଗିଲେ ମୁଇଁ ମାଲ୍ୟଗିରି ତଳେ ହଗିଲା ପିଲା। ଯୋଉଦିନ ଏ ପରଶୁ ମାଲ୍ୟଗିରି ଚଢିବା ଆରମ୍ଭ କରିବ ନା, ସେଦିନ ସେ ଉପରେ ଶାନ୍ତିରେ ବସି ବିୟର ପିଇବ, ଶାନ୍ତିରେ ଶାନ୍ତିରେ।
ଏ ଭାଇରେ ଭାଇରେ ଭାଇରେ, ମତେ ଭାଇ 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 ଭାଇ, ମୋର ଗୋଟେ ଭାଇ ଭାଇ ମତେ ଦବ ଭାଇ, ମୋର କେତେ ଭଲ ଭାଇଟା।
ପିଲା।
ବାଳ ଲାଲା କୁଲା, ମୋ ଭାଇ ମତେ ବିୟର ଦବ। କିଏ ମୋର ସେ ଖଣ୍ଡିଆ ବିଡ଼ିକି ଖଇନି ଖାଇବ ବେ? ମୋ ଭାଇ ମତେ ବିୟର ଦବ। ଭାଇ ମୋର ଗୋଟେ ଭାଇ ଭାଇ ଭାଇ, ମୁଁ ଗୋଟେ ବିୟର ଭାଇ ଭାଇ ଗୋଟେ ଭାଇ।
ଦେବି ନା କହିଲି। ହଉ ନାଇଁ ନା, ତୁ ଲାଲା ଭାଇକି କହ। ଆଁ, ଆମେ ତାପରେ ଉପରେ ବସି ପିଓର ପିଇବା ଆଉ ନା କଣ କହୁଛୁ? ଆଁ, କହ।
ଏବେ ସାଙ୍ଗେ ଭାଇ, ସାଙ୍ଗେ ସାଙ୍ଗେ ଫୋନ କରୁଛୁ।
ହଁ, କେତେ ଟଙ୍କା ନେବ ସେଇଟା କି ପଚାରେ।
ଯା ଯା ଯା, ମୋ ଲୁଲୁ ଭାଇ କହିଲା ଆଉ 10,000 ଟଙ୍କା ନେଇକି ଆସିବୁ। ଆଉ ତୁ ଯୋଉ 100 ଟଙ୍କା ଦେଇନୁ କି, ଆମେ ଦି ବେଲା ହାଣ୍ଡିଆ ପିଇଦେବୁ, ଆଉ ବାକି ପଇସା ତକ ହିସାବ କରିକି ନେଇ ଆସିବୁ। ଯା। ଆରେ ଯା ଯା ଯା, କଣ ଭାବୁଛୁ? ପଇସା ନେଇକି ଆସିବୁ। ଟଙ୍କା 100 ଦେଇକି ମାଲ୍ୟଗିରି ଚଢିକି ଆଇଛି। ପେଲେଗିରି ଚଢି, ପେଲେଗିରି ପେଲେଗିରି ଚଢ।
ଆମେ ପ୍ୟାଣ୍ଟ ଆଣବେ।
ଆରେ ଭାଇ, ମନ ଦୁଃଖ କାହିଁ କରୁଛୁ? ସେ ଲୁଲା ଗୋଟେ କଦଳୀଟା କହିଲା, ସେ ମାଲ୍ୟଗିରି ଉପରେ ହଗିଲା, ଆମେ ତଳେ ହଗିବା ଛୁଆ। ସିଏ ଗୋଟେ କଦଳୀଟା କହିଲା ଯାଇକି, ଆମେ ଯିବା, ମୁଁ ବି ତୋ ସାଙ୍ଗରେ ଯିବି। ଆରେ ଲୁଲା, ତୁ ଶଳା ମୋ ଭାଇ ସାଇଲୁ, ମୋ ଭାଇ ଡରିକି ସବୁ ଛାନିଆ ହେଇସାଇଲେଇ। ତୁ ଶଳା ହାବୁଡ଼େ ପରେ ଶଳାକୁ ହାଣିବି ଶଳାକୁ ତତେ ଯାଇକି ରହ ଏଠିକି ଆ ଆଗ। ସେ ଲୁଲା ଆମର ତାଡ଼ିବ। ଆଜିଆ ଆଜିଆ।
ଦେଖ ଦେଖ ଦେଖ, ଲୁଲା ଲୁଲା।
ଆ ଲୁଲା, ଆରେ କୁଆଡେ ଯାଉଛୁ କିରେ?
ଜଙ୍ଗଲକୁ ଯାଉଛି।
କଣ ପାଇଁ ଗୋ?
ଶିକାର କରିବା ଲାଗି।
ସତରେ ପାଗଳ ହେଇଗଲାଣି ରେ ଶଳା, ଜଙ୍ଗଲକୁ ବି ଯାଉଛି।
ଆରେ ଜଙ୍ଗଲ ଯାଉଛୁ?
ୟା ୟା ୟା।
ଚାଚା ଯିଆ ଚାଚା ଯିଆ, ବିୟରି ପିଇ ହବନି। ଆଉ ଯଦି ସତରେ ଯଦି ପଶୁ ଲୁଲାକୁ ପଇସା ଦେଇଦବ, ପଇସା ବି ପାଇବାନି। ବାପ ପୁଅ ରାତି ଅନିଦ୍ରା, ମୁଗୁରା ଗାଣ୍ଡି ମେଲା।
ଯାହା କହିଲୁ ସାଙ୍ଗ, ଚାଲ ଯିବା। ଏ ଲୁଲା ର, ଆମେ ବି ଯିବୁ ତୋ ସାଙ୍ଗରେ।
ଦେବତାଙ୍କ ପୂଜା ସଇଲା, ଆସ ସମସ୍ତେ।
ଆରେ ଆସୁନୁ ଆସୁନୁ, ଲାଲା କଣ କରିବ ତୋର? ଆସେ। କୋଉଠି ମିଳିବ ଏ ଗଛ, ସଞ୍ଜୀବନୀ ଗଛ କୋଉଠି ମିଳିବ?
କୋଉଠି ସେ ମିଳିବ ଔଷଧ ଗଛ?
ମତେ ହାଣି ଦେଇଥାନ୍ତା ନା। ଏଇ ଆସ, ଜଙ୍ଗଲ ଆସିବା ନଥିଲା।
ପୁରା ପାଗଳାଟା ଏଟା।
ପଳେଇଲା ପଳେଇଲା।
ସେଟା କଣ ଦେଖି ସାପୁଟା ଭାଇ।
ଭାଇ, ଝାଡା ମାଇଲାଣି।
କଣ ଗାଣ୍ଡିରେ ଶଳା ପତ୍ର ଚୁଣ୍ଡା ଦେଇଦେ। ଆସିଲା ଘରେ ଝାଡ଼ା ବସି ଆସି ପାଇଲୁନି। ଏଟା କାହାରି ଆଣୁଚୁଟି ଲାଲା ଆରିଆ ଶଳା ଜାଣିବ ଆମେ ତା ଏଟା ଝାଡ଼ା ହୋଇଛେ ଗାଣ୍ଡି କିଛି ହାଣି ଦବ ସେ।
ଯା ବ, ସିଏ ମୋର କଣ କରିବ ଯାଇକି? ମତେ ଝାଡା ମାଇଲାଣି ଜୋରେ ଯାଇକି, ମୁଁ ଆଗ ହଗିକି ଆସେ, ତୁ ଏଠି ବଇଥା।
ଆରେ ଦେଖିକି ଯିବୁ, ଜନ୍ତୁ ଗୁଣ୍ଡା ଅଛନ୍ତି।
ହଁ ହଁ ହଁ।
ଲୁଲା, ଏ ଲୁଲା।
ଲୁଲାଇ ଶୋଇ ପଡ଼ିଲା ନା କଣ?
ଟିକେ ଶୋଇବ।
କଣ ଏଠି ଶୋଇପଇଲା? କାହିଁ କଣ ପଇସା ମିଳିବ ଟି?
ଆଉ ପଇସା ସେ ନେଇକି ଆସିବ, କାହିଁ ବ୍ୟସ୍ତ ହଉଛୁ?
ଚାଲି ଚାଲି ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି ଆମର।
ସଂସାର।
আমাদের কলেজ কাগা ও মালো খেমা ମାଲୋ ମାଲୋ ମାଲୋ।
ଯାଅ ସମସ୍ତେ ସେ ତୀର ଧର।
ସେ କିଲୋ ସବୁ ନେଇ ଆସ। ମାଲିକ, ଇଏ ଆମ ଜଙ୍ଗଲରେ କ୍ରିୟା କରୁଛି।
ଚାଲ ସବୁ।
ଲୁଲେ, ଏରା କଣ ଖାଉଛ? ଏଟା ପିତା ଫଳଟା। ଏ ଶଳାଟା ସତରେ ପାଗଳ ହେଇଗଲା ଜଙ୍ଗଲକୁ ଆସିକି।
ବୋଧେ ଆଉ।
ମୁଁ ଖାଲି ମିଠା ଆମ୍ବଟା।
ହାଣିଦେବି।
ସେ ପଶୁ କୁଆ ଗଲା, କୁଆଡ଼େ ପଇସା ଆଣିକି ଆସିବ ନା ନାହିଁ ମୁଁ ଜାଣିପାରୁନି।
ଶଳାଟା ଆମକୁ ଜି ମାରିଦେଲା ବୋଧେ ଆଉ। କିଛି ନାହିଁ, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର ହେଇଗଲାଣି। ଚାଲ ଚାଲ।
ଚାଲ, ଦେଖିବା କଣ ହଉଛି।
ଚାଲ ଚାଲ, ଯାହା ହବ ହବ, ଚାଲ।
ଯିଏ କୋଉଠି ଲାଗୁଛି ଏଥର ଲାଲା କାମ ହେଇଯିବ ନିଶ୍ଚୟ। ତମେ ଲାଲା ଏଠି ପାଖାପାଖି କୋଉଠି ଅଛି? ଲାଲା, କୋଉ ଶଳା ଲୁଚୁରୁ ବାହାରକୁ ଆବେ। ଶଳା ସତରେ ଆସିବୁ ତା ସହ ମା କ୍ଷୀର ପିଇଛୁ, ନ ଆସିଛୁ ତା ଡବା ଖାଇଛୁ ଡବା। ମୋ ଭାଇ, ମୋ ଭାଇ ଗଲା ଲୋ, ମୋ ଭାଇ।
ରିଙ୍ଗା, କୁଆଡ଼େ ଗଲୁ? ସେଠି କଣ କରୁଛୁ? ଆବେ ଆସ, ମତେ ଭୟ ଲାଗୁଛି।
କି ବେଳ ଜଙ୍ଗଲ ବେ। ଇଆଡ଼େ ଆସ ରେ, ସେଠି କଣ କରୁଛ?
ଭାଇ, ଆରେ ସେ ଶଲ୍ୟଗିରିରେ ସିନା ସେ ବାଘଟା ଅଧା ଗାଣ୍ଡିଆ ହେଇକି ବୁଲୁଛି, ସେଇ ବାଘଟା ଖୋଜିଆ।
ହଁ ଭାଇ, ଉଡ଼େଇ ଦବା। ଯୋଉ ବାଘ ଆସିଲେ ଆସୁ।
ବିଡ଼ି ଟାଣିବି, ଲାଲା ଭାଇ ହେବି। ଏଇ ମାଲ୍ୟଗିରିଟା ମୋର ବେ।
ପଶୁ କହୁଥିଲା ବିୟର ଦବ ବୋଲି।
ହଁ ରେ, ଶଳା ବାଳ ଖାଲି ଖଇନି ଧରେଇ ଦଉଛି।
ପଶୁ କହୁଥିଲା ବିୟର ଦବ ବୋଲି। ଆରେ ଯାଉନ ପଶୁଠୁ ବିୟର ପିଇବ, କିରା ପାଇଁ ଏଇ ବିଡି ଟାଣୁଛ?
ତମ ଗାଣ୍ଡିରେ ତ ପାଣି ନାହିଁ, ସେ ଖଣ୍ଡିଆ ବିଡ଼ିକି ଖଇନ ଧରେଇ ଦଉଛ। ଏଇ ଖଇନ, ରକେଟ ଖଇନ।
ହଉ, ଚଳେଇ ଦେ।
इस साल सरस्वती पूजा की शुभ अवसर पर
କିରା ହେଲା?
ଆରେ, ଏ ବାଳ ଅସ୍ତ୍ର ତ ବଢିଆ ହେଇଛି, ଏଥିରେ ବାଳ ବାଘ ମରିବନି। ଆରେ ରେଙ୍ଗଣା।
ହଁ ଭାଇ।
ସେ ଯୋଉ ଅଧା ଗାଣ୍ଡିଆ ବାଘଟା ଦେଖିନଥିଲୁ କି?
ହଁ।
ତା ଗାଣ୍ଡିରେ ଏଇଟା ପୁରେଇ ଦେଲେ ସେଟା ଗୋଟା ଗାଣ୍ଡିଆ ହେଇଯିବ ଗୋ। ଏ ବାଳ, ଆରେ ଏଟା କାଠି ଖଣ୍ଡ ବାଳ ସୁଲ ପୁରେଇଛ। ଆରେ କିରା ହେଲା?
ଲୁଲା ଭାଇ।
ହଁ।
ଦେବତାର କଲା ଚୋରି ହେଇଗଲା।
ଦେବତାର କଲସ ତୁମର ଚୋରି ହେଇଗଲା? ଆରେ, ଆମ ଛଡା ତ ଏଇ ମାଲ୍ୟଗିରିରେ ଆଉ କିଏ ହିଁ ନାହାନ୍ତି, ଆଉ କିଏ ନେଲା ବେ? ଆରେ, ଏଇଟାକୁ କଣ ଆଣିଛ? ତା ଗାଣ୍ଡିରେ ଗୋଟେ ତୀର ପୁରେଇଛ।
ଭାଇ, ଭାଇ।
ଆରେ, ଏ ଶୋଲାଟା କିଏ ବେ?
ଭାଇ।
ଆଲୁଲା ଭାଇ, ଏ ବା ପରଶୁ।
ଭାଇ।
ପରଶୁ, ତୁ ମୋ ଏରିଆକୁ ପଶି ବହୁତ ବଡ ଭୁଲ କରିଦେଇଛୁ। ୟାର ଜୋରିମାନ ବାଳ ତତେ ଦବାକୁ ପଡିବ।
ଏ ରୁହ ମା, ଦିଟା ଆଗ ଗୋଟେ ପାଲା ଚଲେଇଥିଲେ ଯାଇକି। ଆଦିବାସୀ ବାବା ତୀର ମାରିକି ମୋ ଗାଣ୍ଡି ଫଟେଇ ସାରିଲେଣି।
ଆମ ଦେବତା କଲସ ଚୋରି ହେଇଯାଇଛି, କିଏ ନେଇଛ ଭଲରେ ଭଲରେ କୁହ, ନହେଲେ ତମ ମଝି ଗୋଡ଼କୁ କାଟିଦବୁ।
ଆରେ, ଏମାନେ ତ କେବେ କାହାକୁ ମରାମରି କରନ୍ତିନି।
ହଁ, ସେଇଆ ତ, ସେଇଆ ତ।
ଆଜି କଣ ମାଇଲେ?
ଲାଲା ଭାଇ, ସେ ବା ଆମର ଦେବତାର କଲସ ଧରିଥିଲା, ଡେଲି ଗୋଟେ ତୀର ମାରି ସିଧା ଫ୍ଲାଟ ହେଇକି ପଇଲା।
ଶଳା, ତମ କଳସ ପାଇଁ ମୋ ଗାଣ୍ଡି ଫଟେଇ ଦେଲ। ରହିତା ଶଳା, ତମ କଳସ ନେଇକି ଆଉଛି। ତ ବଢିଆ ହବ ଆଉ। ପାଣି ଖାଲି ପଙ୍କ ଯାଇକି ଆଉ। ଏ ତମ ବାଳ କଳସ, ଏ କଳସ ପାଇଁ ମୋ ଗାଣ୍ଡିକି ଶଳା ତୀର ମାରି ଫଟେଇ ଦେଲେ।
କିରା, ମତେ ଲୁଚେଇ ମୋ ଏରିଆ ଭିତରେ ପଶିବୁ, ମନ ଇଚ୍ଛା ଏଠି ସେଠି ହଗିବୁ? ହାରାମ ଜାଦା, ତୁଇ ଆଜି ମରିବୁ।
ବାଗେଇକି ଚାଲୁ ଲାଇ, ଗୁଅ ଚକଟି ଦବୁ।
ଆରେ, ଆଉ ପଇସା କାହିଁକି ରେ?
ହଁ।
ରେ, ପଇସା ଦଉନୁ, ମୁଁ ବିୟର ପିଇବି।
ପଇସା କିଛି ନାହିଁ, ଭଲ ଆଉ।
ଆସୁନୁ, ଆସେ, ମୁଁ ମୂର୍ତ୍ତି ଦେବି, ଟିକେ ପିଇ ଦବୁ, ଆସେ। ଆରେ, ଆମେ ଆସିଥିଲୁ ଆମ ବାବା ପାଇଁ ଔଷଧ ନେବା ପାଇଁ।
ମୋ ବାବାର ଦେହଟା ଭଲ ହେଇଯାଉ, ମୁଁ ଚେରମୂଳି ନେଇସାରେ, ତାପରେ ତ ସବୁ ପଇସା ସୁଝିଦେବି।
ସେଗୁରା ହେଇପାରେ, ନେବେ ଦରକାର ଏବେ।
ପେଲେଇ ପୁଅ, ଗାଁରୁ ଆଇଛୁ ଆଉ ଆମର ଏଇନା ଦରକାର, ଆମେ ଏଇନା ଯିବୁ ବିୟର ପିଇବା। ଦେଖିବା ତୁ ପେଲେଇ ପୁଅ କେମିତି ଦବୁନି ଆଉ।
ଆରେ ପଶୁ, ତୋ ବା ଆଉ ଏ ଦୁନିଆରେ ନାହିଁ ରେ, ଆଉ ଏ ଦୁନିଆରେ ନାହିଁ ରେ।
ଭାଇ। ଲାଲା, ତତେ ଆଜି ଛାଡ଼ିବିନି ଲାଲା, ତୋ ଲାଗି ମୋ ବା ଆଜି ମରିଛି ଲାଲା।
ବାଳ କଲି।
ପଇସା, ପଇସା।
有人。
ଆରେ, କଣ ହେଲା?
ରଜିଆ ବା, ରଜିଆ ବା, ରଜିଆ ବା, ବା।
କଣ କହୁଛୁ?
ଆରେ ପୁଅ, ଟିକେ ଭଲ ଅଛି। ରଞ୍ଜା ଆଣିକି ବୈଦ୍ୟ ଟିକେ ଔଷଧ ଦେଲାଙ୍କୁ, ଟିକେ ଭଲ ଅଛି ରେ ପୁଅ। ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ଆଜ୍ଞା।
ଆଉ ମୁଁ ହେଲି ପ୍ରଶାନ୍ତ ଆଜ୍ଞା। ଆମେ ବହୁତ ପରିଶ୍ରମ କରି ଭିଡ଼ିଓଟି କରିଛୁ, କେବଳ ଆପଣମାନଙ୍କୁ ଟିକେ କୁତୁ କୁତୁ ଖିଲି ଖିଲି କରି ହସିବା ପାଇଁ। ଆଉ ଯଦି ଭିଡ଼ିଓ ମାଧ୍ୟମରେ ଆମର କିଛି ବି ତ୍ରୁଟି ରହିଛି, ତାହେଲେ ଆମକୁ ଆପଣ ହାଲକେଇକି ଟିକେ କ୍ଷମା କର।
ଆଜ୍ଞା ନମସ୍କାର, ମୁଁ ହେଲି ରାକେଶ। ଆଉ ଆପଣ ଭିଡ଼ିଓଟାକୁ ସମସ୍ତେ ଦେଖୁଛନ୍ତି, ହେଲେ କେହି ସେୟାର କେହି କରୁନାହାନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ ବି କରୁନାହାନ୍ତି। ଆପଣଙ୍କର ଭଲ ପାଇବା ଆମକୁ ନିହାତି ଦରକାର। ତ ଭିଡ଼ିଓଟାକୁ ସମସ୍ତେ ଲାଗି ପଡ଼ିକି ସେୟାର କରନ୍ତୁ ଆଉ କମେଣ୍ଟ ବି କରିବେ କାହାର ଆକ୍ଟିଂଟା ଭଲ ଲାଗୁଛି।
ନମସ୍କାର, ମୁଁ ଦୀପୁ ଭାଇ। ଯୋଉଟା କହିଲେ, ବହୁତ କଷ୍ଟ ହେଇଛି ସୁଟିଂରେ, ପିଲାଙ୍କୁ ନେଇକି ବହୁତ ସୁଟିଂ ବହୁତ କଷ୍ଟ ହେଇଛି ଆଉ ଲେଟ୍ ବି ହେଇଛି ଭିଡ଼ିଓ। ଆଉ ଆପଣ ସେୟାର କରୁନାହାନ୍ତି। ସେୟାର ଯେତେ ମାତ୍ରାରେ ସେୟାର କରିବାଟା କରନ୍ତୁ। ଆପଣ ଭଲ ପାଇବା ଆମକୁ ନିହାତି ଦରକାର। ସବସ୍କ୍ରାଇବ ବି ଟିକେ କରନ୍ତୁ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ରହିଲୁ।
ଜୟ ଜଗନ୍ନାଥ।